ଏମିତି ଏକ ଘଟଣା ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। କୁକୁଡ଼ା ନୁହେଁ, ନିଜ ସ୍ତ୍ରୀକୁ ତନ୍ଦୁରୀ କରିଲା ସ୍ୱାମୀ। ଭାଟିରେ ପକାଇ ସ୍ତ୍ରୀ ଉପରେ ବଟର ଢାଳି କରିଥିଲା ତନ୍ଦୁରୀ। ଲୋକଙ୍କୁ ପରସିବା ପୂର୍ବରୁ ହେଲା ଏମିତି କିଛି। ଇଏ ହେଉଛି ସେହି ତନ୍ଦୁରୀ ଭାଟି, ଯେଉଁଥିରେ ସ୍ତ୍ରୀ ମୃତ ଦେହକୁ ପୋଡ଼ି ତନ୍ଦୁରୀ କରିଥିଲା ସ୍ୱାମୀ। ଭଲରେ ପୋଡ଼ିଯିବା ପାଇଁ ବାରମ୍ବାର ଢଳା ଯାଇଥିଲା ବଟର। ଏମିତି ଏକ ଘଟଣା ଯାହାକୁ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଏହି କାହାଣୀ ଶୁଣିଲା ପରେ ଭାବିବେ, ଗୋଟିଏ ସ୍ୱାମୀ ଏତେ ନୃଶଂସ କେମିତି ହୋଇପାରେ? ଏହି କାହାଣୀ 1995 ମସିହା ରାଜଧାନୀ ଦିଲ୍ଲୀର। ଅଚାନକ ଏମିତି ଗୋଟିଏ ଖବର ଆସିଥିଲା ଯାହା ପୁରା ଦିଲ୍ଲୀକୁ ଦୋହଲାଇ ଦେଇଥିଲା। ପୁରା ଦିଲ୍ଲୀ ଭୟରେ ଥରିବାକୁ ଲାଗିଥିଲା, ଯେତେବେଳେ ଦିଲ୍ଲୀରେ ରହୁଥିବା ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀର ଅବୈଧ ସମ୍ପର୍କକୁ ନେଇ ଅତି ନିର୍ମମ ଭାବରେ ହତ୍ୟା କରି ତନ୍ଦୁରୀ ଭାଟିରେ ପୋଡ଼ି ଦେଇଥିଲା, ଯାହାକୁ ତନ୍ଦୁରୀ କାଣ୍ଡ ବୋଲି କୁହାଯାଏ। 2 ଜୁଲାଇ 1995 ମସିହା, ଏ ହେଉଛି ସେହି ତାରିଖ ଯେଉଁଠାରୁ ତନ୍ଦୁରୀ କାଣ୍ଡର ଆରମ୍ଭ ହୋଇଥିଲା। କଂଗ୍ରେସ ପାର୍ଟିର ଜଣେ ନେତା ସୁଶୀଲ ଶର୍ମା ନିଜ ସ୍ତ୍ରୀ ନୈନା ସାହାଣୀଙ୍କ ସହ ଦିଲ୍ଲୀର ଏକ ସରକାରୀ ଫ୍ଲାଟରେ ରହୁଥିଲେ। ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ସବୁକିଛି ଠିକ୍ରେ ଚାଲିଥିଲା। ହେଲେ ଏତେ ଜଲ୍ଦି ଏତେ ଭୟଙ୍କର ଝଡ଼ ଉଭୟଙ୍କ ଜୀବନରେ ଆସିବ, ତାହା କେବେ ହେଲେ ଭାବିନଥିଲେ। ଅପରାହ୍ନ ସମୟ ଥିଲା। ସୁଶୀଲ ନିଜ କାମ ସାରି ଘରକୁ ଆସି ଦେଖନ୍ତି ତ ତାଙ୍କ ସ୍ତ୍ରୀ ନୈନା ଶର୍ମା କାହା ସହ ଏକା ଏକା ଫୋନ୍ରେ କଥା ହେଉଛନ୍ତି ଏବଂ ଯେତେବେଳେ ସୁଶୀଲଙ୍କୁ ଦେଖିଦେଇଛନ୍ତି, ହଠାତ୍ ଫୋନ୍କୁ ରଖିଦିଅନ୍ତି। ସୁଶୀଲ ପଚାରିବାରୁ କାହା ସହିତ କଥା ହେଉଛ, ନୈନା କୁହନ୍ତି କି ତାଙ୍କର ଜଣେ ସାଙ୍ଗ ସହ କଥା ହେଉଛନ୍ତି ବୋଲି। ହେଲେ ସୁଶୀଲଙ୍କୁ ଏହି କଥା ବିଲକୁଲ ବି ହଜମ ହୋଇନଥିଲା। ଏହାପରେ ସୁଶୀଲ ଫୋନ୍ରେ ରିଡାଏଲ୍ କରି ଦେଖିଥିଲେ କି ନୈନା ତାଙ୍କର କଲେଜ ଫ୍ରେଣ୍ଡ ମତଲୁମ କରିମଙ୍କ ସହ କଥା ହେଉଥିଲେ। ମତଲୁମ କରିମ, ଯାହାଙ୍କ ଉପରେ ସୁଶୀଲଙ୍କର ପୂର୍ବରୁ ମଧ୍ୟ ସନ୍ଦେହ ଥିଲା। ଏହା ଜାଣିବା ପରେ ସୁଶୀଲ ରାଗିଯାଇ ନୈନାଙ୍କ ସହ ଝଗଡ଼ା କରିବାକୁ ଲାଗିଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ପ୍ରଚଣ୍ଡ ଝଗଡ଼ା, ଯାହାପରେ ସୁଶୀଲ ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ରାଗିଯାଇ ନିଜର ବନ୍ଧୁକକୁ ଡ୍ରୟରରୁ ଆଣି ନୈନାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ପ୍ରଥମ ଗୁଳି ନୈନାଙ୍କ ଦେହରେ ନ ବାଜି କାନ୍ଥରେ ବାଜିଥିଲା। ହେଲେ ଦ୍ୱିତୀୟ ଗୁଳିରୁ ନୈନା ବଞ୍ଚି ପାରିନଥିଲେ। ନୈନାଙ୍କର ବେକରେ ଯାଇ ବାଜିଥିଲା ଦ୍ୱିତୀୟ ଗୁଳି ଏବଂ ତୃତୀୟ ଗୁଳିଟି ନୈନାଙ୍କର ମୁଣ୍ଡରେ ଯାଇ ବାଜିଥିଲା, ଯାହାପରେ ଘଟଣାସ୍ଥଳରେ ହିଁ ନୈନାଙ୍କର ମୃତ୍ୟୁ ହୋଇଗଲା। ହଠାତ୍ ସବୁକିଛି ବଦଳିଗଲା। ହତ୍ୟା କରିବା ପରେ ଯେତେବେଳେ ରାଗ ଶାନ୍ତ ହୋଇଥିଲା, ସୁଶୀଲ ସେତେବେଳେ ଜୋର ଜୋରରେ କାନ୍ଦିବାକୁ ଲାଗିଥିଲେ। ତେବେ ସ୍ତ୍ରୀକୁ ହତ୍ୟା କରିବା ପରେ କେଉଁଠାରେ ଶବକୁ ଫୋପାଡ଼ିବେ ସେ ନେଇ ଚିନ୍ତା କରିଥିଲେ ସୁଶୀଲ। ଏକ ପଲିଥିନ୍ ବ୍ୟାଗରେ ମୃତଦେହକୁ ଭର୍ତ୍ତି କରି ପୁରା ଦିଲ୍ଲୀ ବୁଲିଥିଲେ। ହେଲେ କେଉଁଠାରେ ବି ତାଙ୍କୁ ଉପଯୁକ୍ତ ସ୍ଥାନ ମିଳିନଥିଲା, ଯେଉଁଠାରେ କି ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ଫୋପାଡ଼ିବେ, ଯାହାକୁ ନେଇ ବହୁତ ଚିନ୍ତିତ ହୋଇଯାଇଥିଲେ ସୁଶୀଲ। ସମୟ ପରେ ସମୟ ଗଡ଼ି ଚାଲିଥିଲା, କିନ୍ତୁ ସ୍ଥାନ ମିଳୁନଥିଲା। ହେଲେ କିଛି ସମୟ ଗଲା ପରେ ସୁଶୀଲଙ୍କ ମୁଣ୍ଡକୁ ଏକ ଚିନ୍ତା ଆସିଥିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗାଡ଼ିକୁ ଦିଲ୍ଲୀର କନଟ ପ୍ଲେସ୍ ଆଡ଼କୁ ବୁଲାଇଥିଲେ ସୁଶୀଲ। ସେଠାରେ ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯାହାର ନାମ ହେଉଛି ବଗିଆ ରେଷ୍ଟୁରାଣ୍ଟ। ଏ ସେହି ରେଷ୍ଟୁରାଣ୍ଟ ଥିଲା ଯାହା ଭିତରେ ତନ୍ଦୁର କାଣ୍ଡ ଘଟିଥିଲା। ରାତି ପ୍ରାୟ 10ଟା ବାଜି 30 ମିନିଟ୍ ସମୟ ଥିଲା। ଲୋକେ ବସି ତାଙ୍କର ଖାଇବା ଖାଉଥିଲେ। ହେଲେ ସୁଶୀଲ ରେଷ୍ଟୁରାଣ୍ଟକୁ ସଙ୍ଗେ ସଙ୍ଗେ ବନ୍ଦ କରିବାକୁ ମ୍ୟାନେଜରକୁ କହିଥିଲେ। ଏକଥା ଶୁଣିବା ପରେ ହୋଟେଲ ମ୍ୟାନେଜର ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ହୋଟେଲ ବନ୍ଦ ହେବା ପରେ ସବୁ କଥା ମ୍ୟାନେଜରକୁ କହିଥିଲେ ସୁଶୀଲ, ଯାହାପରେ ତାଙ୍କ ସ୍ତ୍ରୀ ନୈନା ଶର୍ମାଙ୍କୁ ତନ୍ଦୁରୀ ଭାଟିରେ ପକାଇ ପୋଡ଼ିବା ପାଇଁ ଚିନ୍ତା କରିଥିଲେ। ସେତେବେଳେ ତନ୍ଦୁରୀ ଭାଟିରେ କିନ୍ତୁ ଅଧିକ ନିଆଁ ନଥିଲା, ଯେଉଁ ନିଆଁରେ ନୈନା ବିଲକୁଲ ବି ପୋଡ଼ିନଥାନ୍ତେ। ଅଳ୍ପ ଅଳ୍ପ ଜଳୁଥିଲା ଭାଟିଟି। ଆଉ ସେଇ ଭାଟି ମଧ୍ୟରେ ତାଙ୍କ ସ୍ତ୍ରୀ ନୈନାଙ୍କୁ ପୁରାଇଥିଲେ ସୁଶୀଲ। ନୈନାଙ୍କ ବଡି ଅଳ୍ପ ଅଳ୍ପ ଜଳୁଥିବାରୁ ସେଥିରେ ବଟର ଢାଳିବାକୁ ଲାଗିଥିଲେ। ଏହାପରେ ବଡିଟି ପୁରା ଜୋର ଜୋରରେ ଜଳିବାକୁ ଲାଗିଥିଲା, ଯାହାଫଳରେ ବାହାରେ ଲୋକ ଭାବିଥିଲେ କି ହୋଟେଲରେ ନିଆଁ ଲାଗିଯାଇଛି ବୋଲି। ଆଉ ଏହି ସମୟରେ ଜଣେ ମହିଳା ପୋଲିସକୁ ଫୋନ୍ କରି କହିଥିଲେ କି ଏଠାରେ ବଗିଆ ରେଷ୍ଟୁରାଣ୍ଟ ଜଳିଯାଉଛି।
ଘଟଣାସ୍ଥଳରେ ଜଣେ କନେଷ୍ଟବଳ ଆସି ପହଞ୍ଚିଥିଲେ ଏବଂ ଦେଖିଥିଲେ କି ଏ ରେଷ୍ଟୁରାଣ୍ଟଟି ପୁରା ଜୋରରେ ଜଳୁଛି ଏବଂ ସେ ରେଷ୍ଟୁରାଣ୍ଟ ଉପରେ ଚଢ଼ି ଯାହା ଦେଖିଥିଲେ, ସେ ତାଙ୍କ ଆଖିକୁ କେବେ ବିଶ୍ୱାସ କରିପାରିନଥିଲେ। ସେ ଦେଖିଥିଲେ କି ତନ୍ଦୁରୀ ଭାଟିରେ କେହି ଜଣେ ପଶିଛନ୍ତି ଏବଂ ତାଙ୍କୁ ବଟର ପକାଇ ପୋଡ଼ି ଦେଉଛନ୍ତି ସୁଶୀଲ। ମଣିଷ ପୋଡ଼ିଗଲା ଭଳି ଗନ୍ଧରେ ପୁରା ତାଙ୍କ ନାକ ଫାଟି ପଡ଼ୁଥାଏ। ଏହାପରେ ଉକ୍ତ କନେଷ୍ଟବଳ ଜଣକ ପୁରା ଟିମ୍କୁ ବଗିଆ ରେଷ୍ଟୁରାଣ୍ଟ ପାଖକୁ ଡକାଇଥିଲେ। ହେଲେ ସୁଶୀଲ ସେଠାରୁ ଫେରାର ହୋଇଗଲେ। ବଡିକୁ ଉଦ୍ଧାର କରିବା ପରେ ଜଣାପଡ଼ିଥିଲା କି ଏ ମହିଳା ଜଣକ ହେଉଛନ୍ତି ନେନା ଶର୍ମା, ଯିଏକି ସୁଶୀଲଙ୍କର ଧର୍ମପତ୍ନୀ। ଏହାପରେ ସୁଶୀଲଙ୍କୁ ବହୁ ଖୋଜାଖୋଜି ପରେ ପୋଲିସ ବହୁ ଦିନର ବ୍ୟବଧାନରେ ସୁଶୀଲଙ୍କୁ ଗିରଫ କରିଥିଲା। ଏଭଳି ହତ୍ୟାକାଣ୍ଡ ପାଇଁ ସୁଶୀଲଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ କୋର୍ଟ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଦଣ୍ଡକୁ ବଦଳାଇ ଦିଆଯାଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା ସୁଶୀଲଙ୍କୁ। ତେବେ ଏମିତି ଥିଲା ଭୟଙ୍କର ତନ୍ଦୁରୀ କାଣ୍ଡ। Bureau report, Odisha Bhaskar.